ନମସ୍କାର ଭିଉଅର୍ସ, ଜୟ ଜଗନ୍ନାଥ। ସ୍ୱର୍ଣ୍ଣ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସଂକ୍ରାନ୍ତି ସ୍ପେସିଆଲ ନୂଆ ପ୍ରକାରର କ୍ଷୀରି ନେଇ ଆସିଛି। ଆପଣମାନେ ବହୁ ପ୍ରକାର କ୍ଷୀରି ଖାଇଥିବେ, ଏହି ପ୍ରୋସେସରେ ଥରେ ବନାନ୍ତୁ, ନୂଆ ସ୍ୱାଦ ପାଇବେ। ଲେସ୍ ଇନଗ୍ରିଡ଼ିଏଣ୍ଟସରେ ପ୍ରିପେୟାର ହୁଏ, ଓଷା ପର୍ବପର୍ବାଣୀରେ ବନାଇ ଖାଇପାରିବେ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଏଥିପାଇଁ ମୁଁ ବାସୁମତୀ କ୍ଷୀରି ଚାଉଳକୁ ଗୋଟେ ଘଣ୍ଟା ପାଇଁ ଭିଜେଇ ରଖୁଛି। ବର୍ତ୍ତମାନ ଗୋଟେ ଘଣ୍ଟା ହେଇସାରିଛି। ସେଇ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ପ୍ଲେନ୍ କରିବାନି, ହାଲକା ହାଲକା ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଭଳି କରିନେବା। ଏଠି ମୁଁ କିଛି କାଜୁ, ଆଲମଣ୍ଡ, ପିସ୍ତାକୁ ରଖିଛି। ଏହାକୁ ପାଉଡ଼ର କରିନେବା। ଦେଖନ୍ତୁ, ଏଇଭଳି କରିନେବା। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ ବଏଲ୍ ମିଲ୍କକୁ ଆଡ଼୍ କରିବା। ମିଲ୍କ ଫୁଟିବାକୁ ଛାଡ଼ିଦେବା। ମିଲ୍କ ଫୁଟିଗଲାଣି, ଚାଉଳ ବଟାକୁ ଦେଇଦେବା। ବର୍ତ୍ତମାନ କଣ୍ଟିନ୍ୟୁସଲି ଘାଣ୍ଟିବା ଚାଉଳ ସିଝିବା ପର୍ଯ୍ୟନ୍ତ। କଣ୍ଟିନ୍ୟୁସଲି ନ ଘାଣ୍ଟିଲେ ତଳେ ଲାଗିଯିବାର ଚାନ୍ସ ଥାଏ। ଏଥର ଗୁଜୁରାତି ଛେଚାକୁ ପକାଇବା। ଡ୍ରାଏ ଫ୍ରୁଟ୍ସ ପାଉଡ଼ରକୁ ଆଡ଼୍ କରିବା। ଏଥର ଚିନି ଆଡ଼୍ କରିଦେବା। ଆପଣମାନେ ଯେଉଁ ଅନୁସାରେ ମିଠା ଖାଇବେ, ସେଇ ଅନୁସାରେ ଚିନି କମ୍ ବେଶୀ କରିବେ। ଏଥର କଣ୍ଡେନ୍ସ ମିଲ୍କ ଆଡ଼୍ କରିବା। ବର୍ତ୍ତମାନ କ୍ଷୀରି ପ୍ରିପେୟାର ହୋଇଯାଇଛି। ଥଣ୍ଡା ହେଲା ପରେ ସର୍ଭ କରିବା। ଦେଖନ୍ତୁ, ଆଜିର ଶାହୀ କ୍ଷୀରିଟି ବହୁତ ଭଲ ପ୍ରିପେୟାର ହୋଇଛି। ଆପଣ ଲୁକ୍ରୁ ଜାଣିପାରୁଥିବେ। ଆପଣମାନେ ଏହି ନ୍ୟୁ ପ୍ରୋସେସ୍ରେ କ୍ଷୀରି ବନାନ୍ତୁ, ଦେଖିବେ ନିଆରା ସ୍ୱାଦ ଲାଗିବ। ଏଥର ଏହାକୁ ଡ୍ରାଏ ଫ୍ରୁଟ୍ସ ଦେଇ ଗାର୍ନିସିଂ କରିଦେବା। ଏହି ସୁଇଟ୍ ଡିଶ୍ଟି ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ଇଜି ପ୍ରିପେୟାର ହୋଇଥାଏ। ଆପଣମାନେ ପ୍ରିପେୟାର କଲେ ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜିରେ କରିନିଅନ୍ତୁ।